ହ୍ୟାଲୋ ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ପିଙ୍କିର ଗ୍ରୀନ୍ ଗାର୍ଡେନ୍ ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ। ଫ୍ରେଣ୍ଡ, ସମର ସିଜନରେ ଭଲ ଫୁଲ ଫୁଟୁଥିବା ଆଉ ଗୋଟେ ଗଛ ହେଉଛି ଆମର ମଲ୍ଲି ଗଛ। ମଲ୍ଲି ଗଛରେ ବହୁତ ସାରା ଫୁଲ ଆସେ ସମର ସିଜନରେ, ଅଳ୍ପ ଯତ୍ନରେ ବହୁତ ଭଲ ଫୁଲ ଦିଏ। ଆଜିର ଏହି ଭିଡ଼ିଓରେ ଆମେ ମଲ୍ଲି ଗଛର ଯତ୍ନ କିପରି ନେବା, ମଲ୍ଲି ଗଛରେ କେଉଁ ସବୁ ଫର୍ଟିଲାଇଜର ଦେଲେ ଭଲ ଫୁଲ ଆସିବ, ସବୁ ଜାଣିବାକୁ ପାଇପାରିବେ। ଭିଡ଼ିଓକୁ ସ୍କିପ୍ ନ କରି ଫୁଲ୍ ୱାଚ୍ କରିଦେବେ। ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଏମିତି garden related, nature related video ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍ ପାଖରେ ଅଲ୍ ବଟନ୍କୁ ପ୍ରେସ୍ କରିଦେବେ, ଯାହାଫଳରେ କି ମୋ ଭିଡ଼ିଓ ଯେତେବେଳେ ବି ଅପଲୋଡ଼ କରିବି ନୋଟିଫିକେସନ୍ ପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିଯିବ। ପ୍ରଥମେ ତ ଆପଣ ମଲ୍ଲି ଗଛକୁ ଫୁଲ୍ ସନଲାଇଟ୍ରେ ରଖନ୍ତୁ। ଏଇଟା ମୋର ତଳେ ଲାଗିଛି ମଲ୍ଲି ଗଛ, ସୂର୍ଯ୍ୟକିରଣ ବହୁତ ଭଲ ପଡ଼ୁଛି। ଆପଣ ଯଦି କୁଣ୍ଡରେ ଲଗେଇଛନ୍ତି, ଗଛକୁ ଫୁଲ୍ ସନଲାଇଟ୍ରେ ରଖନ୍ତୁ। 6-7 ଘଣ୍ଟାର ତ ନିହାତି ଭାବରେ ସୂର୍ଯ୍ୟକିରଣ ପଡ଼ିବା ଦରକାର। ସୂର୍ଯ୍ୟକିରଣ ଭଲ ଭାବରେ ପଡ଼ିଲେ ଯାଇ ଗଛରେ ଭଲ ଫୁଲ ଆସିବ। ଦେଖନ୍ତୁ, ଏ ମଲ୍ଲି ଗଛରେ ମୋର ଶହ ଶହ ସବୁ କଢ଼ ଆସିଛି, ଫୁଲ ଫୁଟିଛି, ତା ସହିତ ବହୁତ ସାରା କଢ଼ ଭର୍ତ୍ତି ହେଇଯାଇଛି ଗଛରେ। ଏଇଟା ମୁଁ ତଳେ ଲଗେଇଛି, କାରଣ ତଳେ ମୋର ବହୁତ ଜାଗା ଅଛି, ସେଥିପାଇଁ ମୁଁ ଏହାକୁ କୁଣ୍ଡରେ ଲଗେଇନି, ତଳେ ହିଁ ଲଗେଇ ଦେଇଛି। ଆପଣ ଗଛକୁ ଯଦି ଟିକେ ତଳେ ଲଗେଇବେ, ବେଶୀ କେୟାର କରିବାକୁ ପଡ଼ିନଥାଏ। କୁଣ୍ଡରେ ଯଦି ଲଗେଇଛନ୍ତି ତ ନିହାତି ଭାବରେ ଗଛର କେୟାର କରିବାକୁ ପଡ଼ିବ। ମଲ୍ଲି ଗଛରେ ଯଦି ବାରମ୍ବାର ଫୁଲ ପାଇବାକୁ ଚାହୁଁଛନ୍ତି, ତାହେଲେ ମଲ୍ଲି ଗଛରେ ଥରେ ଫୁଲ ଫୁଟି ସାରିଲା ପରେ ଗଛର ପ୍ରୁନିଂ କରିଦିଅନ୍ତୁ, ଡାଳ ଗୁଡ଼ାକ କାଟି ଦିଅନ୍ତୁ। ଆଉ ଯେତିକି ସବୁ ନୂଆ ବ୍ରାଞ୍ଚ ଆସିଯିବ, ନୂଆ ଡାଳ ଗୁଡ଼ାକ ଆସିବ, ସେଥିରେ ବହୁତ ଭଲ ଫୁଲ ଆସିବ, ବଡ଼ ସାଇଜ୍ର ଫୁଲ ମଧ୍ୟ ଆସିଥାଏ। ଆଉ ଏହାକୁ ଯଦି ଗଛକୁ କୁଣ୍ଡରେ ଲଗେଇଛନ୍ତି ଆପଣ, ତାହେଲେ 15 ଦିନରେ ଥରେ ମାଟିକୁ ହାଲୁକା ଭାବରେ ଖୋଳି ଗଛରେ ଆପଣ ଖତ ଦେଇପାରିବେ। ଖତରେ ଆପଣ ଭର୍ମି କମ୍ପୋଷ୍ଟ ଦେଇପାରିବେ, ଆଉ ଲିକ୍ୱିଡ଼ ଫର୍ଟିଲାଇଜର, ବାନାନା ପିଲ୍ର ଲିକ୍ୱିଡ଼ ଫର୍ଟିଲାଇଜର ଦେଇପାରିବେ। ଅନ୍ୟ ସବୁ ପନିପରିବା ଚୋପାର ଲିକ୍ୱିଡ଼ ଫର୍ଟିଲାଇଜର ମଧ୍ୟ ଆପଣ ଗଛ ମୂଳରେ ଦେଇପାରିବେ। ଗଛରେ ବାରମ୍ବାର ପାଣି ଦିଅନ୍ତୁ। ଗଛ ମୂଳର ମାଟି ମଏଶ୍ଚର ହେଇକି ରହିଲେ ଗଛରେ ବହୁତ ଭଲ ଫୁଲ ଆସିଥାଏ ଆଉ ବଡ଼ ସାଇଜ୍ର ଫୁଲ ଆସିଥାଏ। ଆପଣ ଯଦି ଏ ଗଛ ମୂଳରେ ପାଣି ଦେବା କମେଇ ଦେବେ, ଛୋଟ ସାଇଜ୍ର ଫୁଲ ଆସିବ। ତେଣୁ ଗଛରେ ବାରମ୍ବାର ପାଣି ଦିଅନ୍ତୁ। ମାଟି ସବୁବେଳେ ମଏଶ୍ଚର ହେଇକି ରହିଲେ ଗଛରେ ବହୁତ ଭଲ ଫୁଲ ଆସିଥାଏ। ଭଲ ଫୁଲ ପାଇବା ପାଇଁ ଆପଣ ମର୍ଣ୍ଣିଂ ଟାଇମ୍ରେ ଆଉ ଇଭିନିଂ ଟାଇମ୍ରେ ଦୁଇଥର ଗଛରେ ପାଣି ଦିଅନ୍ତୁ ଏ ସମର ସିଜନରେ। ମଲ୍ଲି ଗଛ ଯଦି ଆପଣ କୁଣ୍ଡରେ ଲାଗିଛି, ତାହେଲେ ଆପଣ 3-4 ବର୍ଷରେ ମଲ୍ଲି ଗଛକୁ ରିପୋର୍ଟ କରନ୍ତୁ। ରୁଟ୍ ବଣ୍ଡିଂ ହେଇଗଲେ ମଧ୍ୟ ଗଛରେ ଭଲ ଫୁଲ ଆସିନଥାଏ। ମଲ୍ଲି ଗଛରେ ବେଶୀ କିଛି ରୋଗ ପୋକ ତ ଦେଖାଯାଏନି। ଯଦି ଆପଣଙ୍କ ଗଛରେ କିଛି ବି ପୋକ ଦେଖାଯାଉଛି ବା କିଛି ରୋଗ ଦେଖାଯାଉଛି, ତାହେଲେ ଆପଣ 1 ଲିଟର ପାଣିରେ 1 ଚାମଚ ନିମ୍ ଅଏଲ୍ ମିକ୍ସ କରିକି ଗଛରେ ସ୍ପ୍ରେ କରିପାରିବେ। 15 ଦିନରେ ଥରେ ଆପଣ ଗଛରେ ନିମ୍ ଅଏଲ୍ ସ୍ପ୍ରେ କରନ୍ତୁ, ଦେଖିବେ ଯାହା ବି ପୋକ ଥିବେ ଗଛରୁ ସବୁ ପଳେଇଯିବେ। ଦେଖନ୍ତୁ, ଏତେ ସାରା ଫୁଲ ଆସିଛି ମୋର ମଲ୍ଲି ଗଛରେ ଯେ ପୁରା ଗାର୍ଡ଼େନଟା ପୁରା ମହକି ଯାଉଛି, ବହୁତ ସୁନ୍ଦର ବାସ୍ନା। ଏବେ ବି ଆପଣ ଏହାର କଟିଂରୁ ଗଛ ଲଗେଇ ପାରିବେ। ମଲ୍ଲି ଗଛରେ ବର୍ଷ ସାରା ଫୁଲ ପାଇପାରିବେ। କେବଳ ୱିଣ୍ଟର ସିଜନରେ ହିଁ ମଲ୍ଲି ଗଛରେ ଫୁଲ ଆସିନଥାଏ, ଡରମେନ୍ସି ପିରିୟଡ଼ରେ ଥାଏ। ରେନି ସିଜନରେ ବି ଗଛରେ ଫୁଲ ଆସିଥାଏ, କିନ୍ତୁ ସମର ସିଜନରେ ବହୁତ ଭଲ ଫୁଲ ଆସିଥାଏ ରେନି ସିଜନ ଅପେକ୍ଷା। ଅଳ୍ପ ଯତ୍ନରେ ବହୁତ ସାରା ଫୁଲ ପାଇପାରିବେ ମଲ୍ଲି ଗଛରେ। ଆପଣ ଯଦି ଗାର୍ଡ଼େନରେ ଏହାକୁ ଏଡ଼୍ କରିନାହାନ୍ତି, ଏଡ଼୍ କରିଦିଅନ୍ତୁ। ମଲ୍ଲି ଗଛକୁ ଯଦି ଆମେ 3-4 ଦିନ ପାଣି ଦେବା ଭୁଲି ଯାଇଛେ, ତାହେଲେ ମଧ୍ୟ ମଲ୍ଲି ଗଛର କୌଣସି ପ୍ରୋବ୍ଲେମ୍ ହୋଇନଥାଏ, ମଲ୍ଲି ଗଛ ବଞ୍ଚିକି ହିଁ ଥାଏ। ଆପଣ ଅନ୍ୟ ଗଛ ଯଦି 3-4 ଦିନ ପାଣି ନ ଦେବେ, ଗଛ ପୁରା ମରିଯାଇଥାଏ। ଏଇଟା ହେଉଛି ଗୋଟେ ଇଜି ଟୁ ଗ୍ରୋ ପ୍ଲାଣ୍ଟ। ଆପଣଙ୍କ ପାଖରେ ଯଦି ସମୟ ନାହିଁ ଗଛ କେୟାର କରିବା ପାଇଁ, ତାହେଲେ ଆପଣ ଏଇ ମଲ୍ଲି ଗଛକୁ ଗାର୍ଡ଼େନରେ ଏଡ଼୍ କରନ୍ତୁ।
ଆପଣଙ୍କର ମଲ୍ଲି ଗଛ ଯଦି ତଳେ ଲାଗିଛି, ତାହେଲେ ନ୍ୟୁଟ୍ରିସନ୍ର ଅଭାବ ଦେଖାଯିବ ନାହିଁ। ବେଶୀ କିଛି ଫର୍ଟିଲାଇଜର୍ ଦେବା ଦରକାର ନାହିଁ। ବାସ୍ ଆପଣ ରେଗୁଲାର ପାଣି ଦିଅନ୍ତୁ ଆଉ ଫୁଲ ଫୁଟି ସାରିଲା ପରେ ଆପଣ ପ୍ରୁନିଂ କରିଦେଇଥାନ୍ତୁ। ଏଇ ଦୁଇଟା ଜିନିଷ ଯଦି ଆପଣ ଧ୍ୟାନ ଦେବେ, ତାହେଲେ ଗଛରେ ବହୁତ ଭଲ ଫୁଲ ପାଇପାରିବେ। ଗଛ ଯେହେତୁ କୁଣ୍ଡରେ ଲାଗିଛି, ତ ଫର୍ଟିଲାଇଜର୍ ବାରମ୍ବାର ଦେବାକୁ ପଡ଼ିବ। 15 ଦିନରେ ଥରେ ଆପଣ ଲିକ୍ୱିଡ଼ ଫର୍ଟିଲାଇଜର୍ ଦେଇପାରିବେ, ଶୁଖିଲା ଖାଦ୍ୟ ଦେଇପାରିବେ, ଯେକୌଣସି ପ୍ରକାର ଆପଣ ଫର୍ଟିଲାଇଜର୍ ଦେଇପାରିବେ। ଫ୍ରେଣ୍ଡସ୍, ମଲ୍ଲି ଗଛ ବିଷୟରେ ଦେଇଥିବା ଏହି ଛୋଟ ଛୋଟ କେୟାର ଟିପ୍ସ ଆପଣମାନଙ୍କୁ ଯଦି ଭଲ ଲାଗିଛି, ନିଶ୍ଚୟ କମେଣ୍ଟରେ ଜଣାଇବେ। ଭିଡ଼ିଓକୁ ମୋର ଫୁଲ୍ ୱାଚ୍ କରିଥିବାରୁ ବହୁତ ବହୁତ ଧନ୍ୟବାଦ। ରହୁଛି, ଜୟ ଜଗନ୍ନାଥ।